ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତେବେ ଫଲୋ କରି, ଲାଇକ୍ କରି, କମେଣ୍ଟ ଦେବେ। ଆଜି ଆମେ 14/7/2026 ମଙ୍ଗଳବାର ଉଭୟ ଶିଶୁବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା, ଉଭୟ ପଞ୍ଚପଦୀ ସୋପାନ ଅନୁସାରେ। ମୁଁ ସେପାରେଟଲି ଶିଶୁବାଟିକା ଶ୍ରେଣୀର ଲେସନ୍ ପ୍ଲାନ୍ ଲେଖୁଥିଲି, କିନ୍ତୁ ଅନେକ ଶିକ୍ଷକ ବନ୍ଧୁମାନଙ୍କର କମେଣ୍ଟ ଦେଲେ, ପୂର୍ବ ପରି ଆପଣ ମଲ୍ଟିଗ୍ରେଡ଼ ଲେସନ୍ ପ୍ଲାନ୍ ମିଶାଇକି ଲେଖନ୍ତୁ ଶିଶୁବାଟିକା ପ୍ରଥମ, ଦ୍ୱିତୀୟ। ତେଣୁ ମୁଁ ପୁନର୍ବାର ତିନୋଟି ଶ୍ରେଣୀକୁ ନେଇ ଲେସନ୍ ପ୍ଲାନ୍ ଲେଖୁଛି। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା, ଶିଶୁବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ମୁନି ଦେଲା ହସି, ଗପ କହିପାରିବେ। ୟେଲୋ କୋଡ଼୍ ରହିଛି LLD 9.5.1। Aditi ସୋପାନରେ ଚିତ୍ର ଦେଖାଇ ଆଲୋଚନା କରିବି। ଆମର ମୁନି ଦେଲା ହସି ଝୁଲଣ 1 ବହିର ଚିତ୍ର ଦେଖାଇକି ଆଲୋଚନା କରିବା। ବୋଧ ସୋପାନରେ ମୁନି ଦେଲା ହସି ଗପଟି କହିବି। ଅଭ୍ୟାସ ସୋପାନରେ ଗପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ପ୍ରୟୋଗ ସୋପାନରେ ଚିତ୍ର ଦେଖି ଗପ କୁହ। ପ୍ରସାର ସୋପାନରେ କାହାଣୀଟି ମାଆଙ୍କୁ ଶୁଣାଇବ, ଘରେ ଯାଇକି ମାଆଙ୍କୁ ଶୁଣାଇବା ପାଇଁ କହିବି। ଏଥିପାଇଁ TLM ରହିଛି ଝୁଲଣ 1 ବହି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପ୍ରଥମ ପିରିୟଡ଼ରେ ଭାଷା, ହୋଲିର ମଜା। ଏଇ ଦୁଇଟି ଯୁକ୍ତାକ୍ଷର ଚିହ୍ନିବେ। ୟେଲୋ କୋଡ଼୍ ରହିଛି LLD 10.3.2। Aditi ସୋପାନରେ ଚିତ୍ରଗୁଡ଼ିକର ନାମ କୁହ। ଡଙ୍ଗା, ଚିଙ୍ଗୁଡ଼ି, ଜଙ୍ଘ ଚିତ୍ରଗୁଡ଼ିକ ଦେଖାଇ ଚିତ୍ରଗୁଡ଼ିକ ନାଁ କହିବା। ଓଙ୍କଙ୍କ ଓଙ୍ଖ ଖର ଗଠନ ଜଣାଇବି। ତାପରେ ଅଭ୍ୟାସ ସୋପାନରେ 12 ପୃଷ୍ଠାର 2 ନମ୍ବର କରାଇବି। ଆମର ଝୁଲଣ 2 ବହିର 12 ପୃଷ୍ଠାର 2 ନମ୍ବର କରାଇବା। ପ୍ରୟୋଗ ସୋପାନରେ 12 ପୃଷ୍ଠାର 3 ନମ୍ବରର ଶବ୍ଦ ପଢ଼ାଇ କଳାପଟା ଲେଖି ପଢ଼ାଇବି। ତାପରେ ଖାତା ଲେଖିବା ପାଇଁ କହିବି। ପ୍ରସାର ସୋପାନରେ 3 ନମ୍ବରରେ ଥିବା ଶବ୍ଦଗୁଡ଼ିକ 5 ଥର ଘରୁ ଲେଖି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ଶିଶୁବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଚିତ୍ର ଦେଖି ଗପ କହିପାରିବେ। ୟେଲୋ କୋଡ଼୍ ରହିଛି LLD 9.5.1। Aditi ସୋପାନରେ ଚିତ୍ରରେ କ'ଣ ସବୁ ଦେଖୁଛ? ବୋଧ ସୋପାନରେ ଧର ଧର ବେଲୁନ ଧର ଗପଟି କହିବି। ଅଭ୍ୟାସ ସୋପାନରେ ଗପ କାର୍ଡ଼ ଦେଇ କ୍ରମରେ ସଜାଇବାକୁ କହିବି। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 39 କରାଇବି। ଏହା ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟ ପୁସ୍ତିକାର ପ୍ରଥମ ଶ୍ରେଣୀର 39 ପୃଷ୍ଠାରେ ରହିଛି। ଧର ଧର ବେଲୁନ ଧର, ଏଇ କାର୍ଯ୍ୟଟି କରାଇବା। ପ୍ରସାର ସୋପାନରେ ଗପଟିକୁ ମାଆଙ୍କୁ କହିବ, ଘରେ ଯାଇ ଗପଟି ମାଆଙ୍କୁ କହିବ। ଏଥିପାଇଁ TLM ରହିଛି କାର୍ଯ୍ୟପୁସ୍ତିକା, ଗଳ୍ପ କାର୍ଡ଼। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ପ୍ରତ୍ୟାଶିତ ଫଳାଫଳ ରହିଛି ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼୍ ରହିଛି LLD 10.4.1। Aditi ସୋପାନରେ 39 ପୃଷ୍ଠାର ଅନୁଚ୍ଛେଦଟି ପଢ଼େଇବି। ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର 39 ପୃଷ୍ଠାର ଅନୁଚ୍ଛେଦଟି ପଢ଼େଇବା। ଏ ଅନୁଚ୍ଛେଦଟି ପଢ଼େଇବା। ତାପରେ ବୋଧ ସୋପାନରେ ଚିତ୍ର ଦେଇ ଭଲ ଓ ଖରାପ ଖାଦ୍ୟ ବାଛିବା ପାଇଁ କହିବି। ପ୍ରୟୋଗ ଅଭ୍ୟାସ ସୋପାନରେ ଭୋଜିରେ ଖାଉଥିବା ଖାଦ୍ୟ ପଦାର୍ଥର ନାମ କୁହ। ତୁମେ ଭୋଜି ଗଲେ କେଉଁ କେଉଁ ଖାଦ୍ୟ ଖାଅ, ତାର ନାମ କୁହ। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 39 ପୃଷ୍ଠା 39 କରାଇବି। ପ୍ରସାର ସୋପାନରେ ଚିତ୍ର ଦେଖି ଗପ ଲେଖି ଆଣିବା ପାଇଁ ଦେବି। 4 ନମ୍ବରରେ ଯେଉଁ ରହିଛି, ସେଥିରେ ଚିତ୍ର ଦେଖି ଗପ ଲେଖି ଆଣିବା, 4 ନମ୍ବରରେ ଯେଉଁ ରହିଛି ସେ କାର୍ଯ୍ୟ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି କାର୍ଯ୍ୟପୁସ୍ତିକା, ଖାଦ୍ୟ ପଦାର୍ଥର ଚିତ୍ର ଚାର୍ଟ। ତୃତୀୟ ଓ ଚତୁର୍ଥ ପିରିୟଡ଼ 11ଟା 55ରୁ ଆମର 1:25 ପର୍ଯ୍ୟନ୍ତ ଦୁଇଟି ପିରିୟଡ଼ ରହିଛି। ଶିଶୁବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ପ୍ରସଙ୍ଗ ରହିଛି ଆମ୍ବ ଭୋଜି। 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣିବେ। ୟେଲୋ କୋଡ଼୍ ରହିଛି CD 8.4.1। Aditi ସୋପାନରେ ମୁଁ କହିବି ଯେତେ, ତୁମେ ଆଙ୍ଗୁଠି ଦେଖାଇବ ସେତେ। ଗୋଲରେ ଠିଆ କରାଇଦେବା। ଯାହା ପାଖରେ ଯେତେ କହିବା, 5 କହିଲେ 5ଟି ଆଙ୍ଗୁଠି, 3 କହିଲେ 3ଟି ଆଙ୍ଗୁଠି, ଏଇଭଳି ଦେଖାଇବେ। ବୋଧ ସୋପାନରେ ବସ୍ତୁ ଦେଇ ଗଣାଇବି, 9 ପର୍ଯ୍ୟନ୍ତ ବସ୍ତୁ ଦେଇ ଗଣାଇବି। ଅଭ୍ୟାସ ସୋପାନରେ ଚିତ୍ର ମାଧ୍ୟମରେ ଗଣାଇବି। ପ୍ରୟୋଗ ସୋପାନରେ ପୃଷ୍ଠା 21ର କାର୍ଯ୍ୟ କରାଇବି। ଆମର ପ୍ରଥମ ଶ୍ରେଣୀର ଗଣିତ ବହିର 21 ପୃଷ୍ଠାର କାର୍ଯ୍ୟ କରାଇବା।
ପ୍ରସାର ସୋପାନରେ 5ଟି ବେଲୁନ ଚିତ୍ର କରି ରଙ୍ଗ ଦେଇ ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ପତ୍ର, ଫୁଲ, ଗୋଡ଼ି, ବାଟି, ବୋତଲ ଠିପି ଏଗୁଡ଼ିକ ନେଇପାରିବେ। ତୃତୀୟ ଓ ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ। ପ୍ରସଙ୍ଗ ରହିଛି ଆମ ଚାରିପାଖରେ ଥିବା ଆକୃତି। ପ୍ରତ୍ୟାଶିତ ଫଳାଫଳ ରହିଛି ତ୍ରିମାତ୍ରିକ ଆକୃତିର ପାର୍ଶ୍ୱ, ଧାର, ଶୀର୍ଷ ସଂଖ୍ୟା ଜାଣିବେ। ୟେଲୋ କୋଡ଼ ରହିଛି CD 8.1.1। Aditi ସୋପାନରେ ଆକୃତି ଅନୁଯାୟୀ ବସ୍ତୁଗୁଡ଼ିକୁ ସଜାଅ। ବୋଧ ସୋପାନରେ ବିଭିନ୍ନ ବସ୍ତୁର ଧାର, ଶୀର୍ଷ, ପାର୍ଶ୍ୱ ଚିହ୍ନଟ କରାଇବି। ଅଭ୍ୟାସ ସୋପାନରେ ଯୋଡ଼ି କାର୍ଯ୍ୟ କରିବା। ଏକମ ପିଲା ଆକୃତି ଦେଖାଇବ, ଦ୍ୱିତୀୟ ପିଲା ତା'ର ଧାର, ପାର୍ଶ୍ୱ, ଶୀର୍ଷ ସଂଖ୍ୟା କହିବ। ପ୍ରୟୋଗ ସୋପାନରେ ପୃଷ୍ଠା 21ର ଆମର ଦ୍ୱିତୀୟ ଶ୍ରେଣୀର ଗଣିତ ବହିର 21 ପୃଷ୍ଠାର ସାରଣୀ ପୂରଣ କର। ପ୍ରସାର ସୋପାନରେ ମାଟିରେ ବିଭିନ୍ନ ଆକୃତି ତିଆରି କରି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ତାପରେ 1:25ରୁ 2:10 ଭୋଜନ ବିରତି। ପଞ୍ଚମ ପିରିୟଡ଼ 2:10ରୁ 2:50 ଶିଶୁ ବାଟିକା ପିଲାଙ୍କର ପ୍ରସଙ୍ଗ ରହିଛି ମୁକ୍ତ ଖେଳ, ସାମାଜିକ ଆବେଗିକ ନୈତିକ ବିକାଶ। ଆମର ଶିଶୁ ବାଟିକା ପିଲାଙ୍କର 2ଟା ପରଠାରୁ 4ଟା ପର୍ଯ୍ୟନ୍ତ 3ଟି କାର୍ଯ୍ୟଫର୍ଦ୍ଦ କରାଯିବ ଖେଳ ଭିତ୍ତିକ ପୁସ୍ତକର। ସେଇ ପୁସ୍ତକଟି ମିଳିନି, କିନ୍ତୁ ବର୍ତ୍ତମାନ PDF ଦିଆଯାଇଛି MCMରେ। ସେଇ PDFକୁ ନେଇ ଆମେ 3ଟି କାର୍ଯ୍ୟଫର୍ଦ୍ଦ ପ୍ରତିଦିନ କରିବା। ନୀଳରୁ ଗୋଟିଏ, ହଳଦିଆରୁ ଗୋଟିଏ, କମଳା ରଙ୍ଗରୁ ଗୋଟିଏ କାର୍ଯ୍ୟଫର୍ଦ୍ଦ ପ୍ରତିଦିନ ପଢ଼େଇବା। ଆମର ଶିକ୍ଷଣ ଫଳାଫଳ ରହିଛି ପରିବାର ସଦସ୍ୟଙ୍କ ଶିକ୍ଷକଙ୍କ ସଦସ୍ୟ ଓ ଶିକ୍ଷକଙ୍କ ସହ କଥାବାର୍ତ୍ତା କରେ। ୟେଲୋ କୋଡ଼ ରହିଛି SED 4.1.1। Aditi ସୋପାନରେ ଘର ଚିତ୍ର ଦେଖାଇ ଏହା କାହାର ଚିତ୍ର? ବୋଧ ସୋପାନରେ ଘର ଆମ ପାଇଁ କାହିଁକି ଆବଶ୍ୟକ ଆଲୋଚନା କରିବି। ଶିକ୍ଷଣ କାର୍ଯ୍ୟ 2 ଆମେ କାଲି କରିଥିଲେ ଶିକ୍ଷଣ କାର୍ଯ୍ୟ 1, ଆଜି ଶିକ୍ଷଣ କାର୍ଯ୍ୟ 2 କରାଯିବ। ଘର ଉପରେ ହାତ ରଖି ଏଇଟି ମୋର ଘର, ମୁଁ ଏଇ ଘରେ ରହେ, ଆମ ଘରେ ବାପା ମା, ଜେଜେବାପା ଜେଜେମା ରୁହନ୍ତି, ଏଇଭଳି କହିବେ, କହିବା ପାଇଁ ସୂଚନା ଦେବି। ପ୍ରୟୋଗ ସୋପାନରେ ସେହିପରି କହେ ପ୍ରତି ପିଲା ଘର ଚିତ୍ରରେ ବା ଘର ମଡ଼େଲ, ଘରର ମଡ଼େଲରେ ହାତ ଥୋଇ ସେଇଭଳି କହିବା ପାଇଁ କହିବି। ପ୍ରସାର ସୋପାନରେ ଘର ଚିତ୍ରରେ ରଙ୍ଗ ଦେଇ ଆଣିବାକୁ, ଘର ଚିତ୍ର ଗୋଟେ କରିକି ଦେଇଦେବା, ସେ ଘର ଚିତ୍ରରେ ରଙ୍ଗ ଦେଇକି ଆଣିବେ। ଏଥିପାଇଁ TLM ରହିଛି ଘର ଚିତ୍ର ବା ଘରର ମଡ଼େଲ ନେବା। ପଞ୍ଚମ ପିରିୟଡ଼ରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ପର୍ବପର୍ବାଣିର ନାମ କହିପାରିବେ। ପ୍ରତ୍ୟାଶିତ ଫଳାଫଳ। ୟେଲୋ କୋଡ଼ ରହିଛି CD 7.1.1। Aditi ସୋପାନରେ ତୁମ ଘରେ ପାଳିତ ପର୍ବପର୍ବାଣିର ନାମ କୁହ। ବୋଧ ସୋପାନରେ ଚିତ୍ର ଦେଖାଇ ପର୍ବପର୍ବାଣିର ନାମ କହିବି। ମୁଁ ଚିତ୍ର ଦେଖାଇ ପ୍ରତି ପର୍ବପର୍ବାଣିର ନାମ କହିବି। ଅଭ୍ୟାସ ସୋପାନରେ ଗୋଟିଏ ପିଲା ଚିତ୍ର ଦେଖାଇବ, ଯୋଡ଼ି କାର୍ଯ୍ୟ, ଅନ୍ୟ ପିଲାଟି ସେଇ ପର୍ବର ନାମ କହିବ। ପ୍ରୟୋଗ ସୋପାନରେ କେଉଁ ପର୍ବରେ କ'ଣ କରାଯାଏ ପ୍ରଶ୍ନ ପଚାରି ଆଲୋଚନା କରିବି। ପ୍ରସାର ସୋପାନରେ ପର୍ବପର୍ବାଣିର ଚିତ୍ର ସଂଗ୍ରହ କରି ଖାତାରେ ଲଗାଇବା ପାଇଁ କହିବି। ଏଥିପାଇଁ TLM ରହିଛି ପର୍ବପର୍ବାଣିର ଚିତ୍ର। ଷଷ୍ଠ ପିରିୟଡ଼ 2:50ରୁ 3:30 ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କଳା ଶିକ୍ଷା, ସୌନ୍ଦର୍ଯ୍ୟବୋଧ ଓ ସାଂସ୍କୃତିକ ବିକାଶ। ଆଙ୍ଗୁଠିରେ ଟୋପି ପ୍ରସଙ୍ଗ ରହିଛି। ପ୍ରତ୍ୟାଶିତ ଫଳାଫଳ ରହିଛି ବିଭିନ୍ନ କଳା ସାମଗ୍ରୀ ବ୍ୟବହାର କରି ଭିନ୍ନ ଭିନ୍ନ କଳା କୌଶଳ ଅନ୍ୱେଷଣ କରେ। ୟେଲୋ କୋଡ଼ ରହିଛି SED 12.1.1। Aditi ସୋପାନରେ ତୁମେ କାଗଜରେ କେଉଁ ସବୁ ଜିନିଷ ତିଆରି କର, ତାର ନାଁ କହିବେ। ବୋଧ ସୋପାନରେ କାଗଜରେ ପାନ ଖିଲି ବା ଆଙ୍ଗୁଠି ଟୋପି କରିବା ଶିଖାଇବି। ଅଭ୍ୟାସ ସୋପାନରେ ଆଙ୍ଗୁଠି ଟୋପି ନିଜେ ତିଆରି କର କରି ଦେଖେଇବି। ଆଙ୍ଗୁଠି ଟୋପି ନିଜେ ତିଆରି କରି ଦେଖେଇବି। ପ୍ରୟୋଗ ସୋପାନରେ ପ୍ରତି ଆଙ୍ଗୁଠିରେ ଟୋପି କରି ଲଗାଅ। ସେମାନଙ୍କୁ ପ୍ରଥମେ ଗୋଟିଏ ଟୋପି କରିବେ, ତାପରେ ପ୍ରତି ଆଙ୍ଗୁଠିରେ ଟୋପି କରି ଲଗାଇବେ। ପ୍ରସାର ସୋପାନରେ ପତ୍ର ବ୍ୟବହାର କରି ପାନ ଖିଲ ତିଆରି କରି ଘରୁ ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି କାଗଜ, କଇଁଚି, ପତ୍ର ମଧ୍ୟ ନେବେ। ସପ୍ତମ ପିରିୟଡ଼ 3:30ରୁ 4ଟା ଉଭୟ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶାରୀରିକ ଶିକ୍ଷା, ସ୍ୱାସ୍ଥ୍ୟକର ଖାଦ୍ୟ, ହଳଦିଆ ରଙ୍ଗର କାର୍ଯ୍ୟଫର୍ଦ୍ଦ। ପ୍ରତ୍ୟାଶିତ ଫଳାଫଳ ଅନ୍ୟ କାହାର ସାହାଯ୍ୟ ବିନା ବିଭିନ୍ନ ଖାଦ୍ୟ ମଧ୍ୟରୁ ନିଜ ପସନ୍ଦର ଖାଦ୍ୟ ବାଛେ। ୟେଲୋ କୋଡ଼ ରହିଛି PD 1.1.3। ଫଳ, ପରିବା, ଖାଦ୍ୟ ଜିନିଷ ଧରି ବୁଲିବେ। ଯାହା ପାଖରେ ରହିବେ ସେ ସେଥିରୁ ଗୋଟିଏ ଜିନିଷ ନେବ, ତା ପସନ୍ଦର ଜିନିଷଟିଏ ନେବ। ଏଭଳି ସକ୍ରିୟାତ୍ମକ କାର୍ଯ୍ୟଟି କରିବା। ବୋଧ ସୋପାନରେ ନିଜ ପସନ୍ଦର ଖାଦ୍ୟର ନାମ କୁହ। ନେଇସାରିଲା ପରେ ପ୍ରତି ପିଲା ନିଜ ନିଜ ପସନ୍ଦର ଖାଦ୍ୟ ବା ଧରିଥିବା ଖାଦ୍ୟର ନାଁ କହିବେ। ଅଭ୍ୟାସ ସୋପାନରେ ଶରୀର ପାଇଁ ଭଲ ଖାଦ୍ୟର ଚିତ୍ର ଦେଖାଇ ଆଲୋଚନା କରିବି। ବୋଧ ସୋପାନରେ ଅଭ୍ୟାସ ପରେ ଆମର ପ୍ରୟୋଗ। ପ୍ରୟୋଗ ସୋପାନରେ ସ୍ୱାସ୍ଥ୍ୟକର ଖାଦ୍ୟର ନାମ କୁହ। ପ୍ରସାର ସୋପାନରେ ଫଳ ଚିତ୍ର ସଂଗ୍ରହ କରି ଖାତାରେ ଲଗାଇ ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ଫଳ, ପରିବା, ଖାଦ୍ୟ ଜିନିଷର ଚିତ୍ର। ଏଇଭଳି ଭାବରେ ଆମର 14/7/2026 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।